ନିଶା ଦ୍ରବ୍ୟ ତଥା ବିଷାକ୍ତ ମାଦକ ଦ୍ରବ୍ୟ ବିରୋଧରେ ରାଜ୍ୟବ୍ୟାପୀ ସଚେତନତା ଅଭିଯାନର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ନିଶାଦ୍ରବ୍ୟ ସେବନର କୁପରିଣାମ ବିଷୟରେ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରିବା ଦିଗରେ ଦୃଢ଼ ସଂକଳ୍ପର ସହ କାମ କରିବାକୁ ମୁଖ୍ୟମନ୍ତ୍ରୀ ଏହି ଅବସରରେ ଆହ୍ୱାନ କରିଛନ୍ତି। ଏଣିକି ମଦୁଆଙ୍କୁ ରାସ୍ତାରେ ହେବ ମାଡ଼। ବିଗତ 20 ବର୍ଷ ତଳୁ ଓଡ଼ିଶାରେ ମଦ କାରବାର ସହରଠାରୁ ଦୂରରେ ହେଉଥିଲା। ଯିଏ କିଏ ମଦ ପିଇବାକୁ ଯାଉଥିଲେ, ଲୋକେ ଜାଣୁଥିଲେ, ସେ ଅଛୁଆଁ ହେଉଥିଲେ। ଏବେ ମଦ ଦୋକାନ ମନ୍ଦିର ଆଉ ସ୍କୁଲ ପାଖରେ ଖୋଲିଲାଣି। ଗଳିକନ୍ଦିରେ ମଦ ଦୋକାନ ଖୋଲିଲାଣି। ସକାଳ ହେଲେ ଲୋକଙ୍କୁ ଖାଇବା ଦୋକାନରେ କମ୍, ମଦ ଦୋକାନରେ ଅଧିକ ଦେଖିବାକୁ ମିଳୁଛି। ଯୁବପିଢ଼ି ନିଶା କବଳକୁ ଯାଉଛନ୍ତି। ତେଣୁ ଏହାକୁ ରୋକିବାକୁ ପଡ଼ିବ। ଆଉ ଏହି ପଦକ୍ଷେପ ଭୁବନେଶ୍ୱରରୁ ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ୟୁପି, ବିହାରରେ ମଦ ବନ୍ଦ ହୋଇଛି। ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କ ଦକ୍ଷତା ଅଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାଛଡ଼ା କେବଳ ସରକାର ସଚେତନ ହେଲେ କି କାର୍ଯ୍ୟାନୁଷ୍ଠାନ ନେଲେ ହେବନି, ଲୋକଙ୍କୁ ବି ସଚେତନ ହେବାକୁ ପଡ଼ିବ। ଆସନ୍ତୁ ସମସ୍ତେ ମିଶି ଓଡ଼ିଶାକୁ ନିଶାମୁକ୍ତ କରିବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, ETV Odisha live.